ମତେ ତ ଏବେ ମୋ କଥା ଚିନ୍ତା କଲା ବେଳକୁ ମତେ ନିଜକୁ ଲାଜ ଲାଗୁଛି। ମୁଁ ତତେ ରାଜକୁ ଡିଭୋର୍ସ ଦେଇ ଏ ଘର ଛାଡ଼ି ଚାଲିଯିବାକୁ କହୁଥିଲି। ଛି, ମୁଁ ଭୁଲ କରିଛି ରାଜ, ମୁଁ ବହୁତ ବଡ଼ ଭୁଲ କରିଛି।
ମା।
ନାଇଁ ରାନୀ, ମୁଁ ତତେ ବହୁତ କଷ୍ଟ ଦେଇଛି, ବହୁତ କଥା କହିଛି। ତୋ ପାଇଁ ପୁରାପୁରି ନିର୍ଦ୍ଦୟ ହେଇଯାଇଛି ମୁଁ। ମୁଁ ଜାଣିଛି ତୁ ମୋ ସହିତ କଥା ହେବା ପାଇଁ ଚାହୁଁନଥିବୁ।
ନାଇଁ ମା, ମୋ ମନରେ ସେମିତି କିଛି ବି ନାହିଁ। ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଆପଣ ମୋ ସହ ଟିକେ ଭଲରେ କଥା ହେବେ, ସ୍ନେହରେ ରାନୀ ବୋଲି ଡାକିବେ। ଏଇ ଦିନ ତ ଦେଖିବାକୁ ଅପେକ୍ଷା କରିଥିଲି ମୁଁ।
କିନ୍ତୁ ତୋ କଥା ସବୁ ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଥିଲା। ମତେ ତ ଏବେ ମୋ କଥା ଚିନ୍ତା କଲା ବେଳକୁ ମତେ ନିଜକୁ ଲାଜ ଲାଗୁଛି। ମୁଁ ତତେ ରାଜକୁ ଡିଭୋର୍ସ ଦେଇ ଏ ଘର ଛାଡ଼ି ଚାଲିଯିବାକୁ କହୁଥିଲି। ଛି, କେତେ ନୀଚ ମୋ ଚିନ୍ତାଧାରା, କେତେ ଛୋଟ ମୁଁ, କେତେ ସ୍ୱାର୍ଥୀ। କ୍ଷମା ମାଗିଲା ଭଳି ଯୋଗ୍ୟତା ମୋ ପାଖରେ ନାହିଁ ରାନୀ। ତାପରେ ବି ମୁଁ ତତେ କ୍ଷମା ମାଗୁଛି।
ମା।
ତୋ ମନ ଭିତରେ କ'ଣ ଚାଲିଛି ମୁଁ ଜାଣିଛି ପ୍ରୀତି।
ମା, ତମେ ମତେ କ୍ଷମା କରିଦେବ ତ?
ପିଲାମାନେ ହଜାରେ ଭୁଲ କରନ୍ତି, କିନ୍ତୁ ବାପା ମା ମାନେ ତାଙ୍କ ଭୁଲକୁ କ୍ଷମା କରିଦିଅନ୍ତି। କିନ୍ତୁ ତୋର ଏ ଭୁଲ ଭୁଲରେ ତ ଗଣା ହବନି, କାରଣ ସତ କ'ଣ ତୁ ନିଜେ ବି ଜାଣିନଥିଲୁ। ମୁଁ ତତେ ନିଶ୍ଚୟ କ୍ଷମା କରିଦେବି।
ଭାଇ ଭାଉଜଙ୍କୁ ଚାଲାକ କରି ଅଲଗା ମୁଁ କରେଇଥିଲି। ତମର ଆଉ ବାପାଙ୍କ ଭିତରେ ଝଗଡ଼ା ବି ମୁଁ ହିଁ କରେଇଥିଲି। ଏ ଘରେ ସମସ୍ତଙ୍କୁ ମୁଁ ବର୍ବାଦ କରିବାକୁ ଚାହୁଁଥିଲି ମା, ବର୍ବାଦ କରିବା ପାଇଁ ଚାହୁଁଥିଲି।
କିଛି ଭୁଲ ତୁ କରିଛୁ, ଆଉ କିଛି ଭୁଲ ମୁଁ ବି କରିଛି ପ୍ରୀତି।
ମୁଁ ମୋ ଭୁଲ ବୁଝିପାରିଛି ମା। ମୁଁ ଏବେ ଆଉ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଆଉ ଯେତେବେଳେ ମୋ ଝିଅର ବାହାଘର ହବ, ବାହାଘର ପରେ ବି ମୁଁ ଏଇଠି ରହିବି, ତମମାନଙ୍କ ସାଙ୍ଗରେ ରହିବି। ମୋ ଝିଅ କେତେ କଷ୍ଟ ସହିଛି, ଏବେ ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ବାହାଘର ପରେ ବି ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ।
ଏଇ ମା, ଆମେ ସେ ପରିବାରକୁ ପୁରା ଶେଷ କରିଦେବା ପାଇଁ ଯାଉଛେ ତ?
ରାକା, ତୁ କ'ଣ ମତେ ତୁ ଭାବିଦେଲୁ ଯେ କିଛି ନ ବିଚାରି ନ ବୁଝିକି ଡେଇଁ ପଡ଼ିବି?
ତାମାନେ ମା, ଆମେ ସତକୁ ସତ ଶେଷ କରିଦେବା ତ?
କାଇଁ, ତୋର କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ତ ତୁ କହୁଥିଲୁ ସେ ପରିବାରକୁ ଶେଷ କରିଦେବା, ପରିବାରକୁ ଶେଷ କରିଦେବା। ଆଉ ଆଜି ଯେତେବେଳେ କିଛି କରିବା ପାଇଁ ଆମେ ଯାଉଛେ, ତୁ ଏମିତି କଥା କହୁଛୁ?
ନାଇଁ ମା, ମୁଁ କହୁଥିଲି କି ଯଦି ସେମିତି କିଛି ଏପଟ ସେପଟ ହେଇଯାଏ, ତାହେଲେ ଆମେ ପୁରା ସାଂଘାତିକ ଭାବରେ ଫସିଯିବା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।